ପୁରୀରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ଓଡ଼ିଶା ଗସ୍ତରେ ଆସିଥିବା କଙ୍ଗନା ରଣାୱତ ସକାଳୁ ସକାଳୁ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିଛନ୍ତି। ସେଠାରେ ସେ ଶ୍ରୀଜୀଉଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ସମୟରେ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। କଙ୍ଗନା ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା କରିଛନ୍ତି। ପୂର୍ବରୁ ପୁରୀ ଗସ୍ତ କରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ବୋଲି ଘୋଷଣା କରିଥିଲେ କଙ୍ଗନା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ମନ୍ତବ୍ୟ ଦେଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ କଙ୍ଗନା। ସେ ମୁମ୍ବାଇରେ ବହୁ ସଂଘର୍ଷ କରି ସଫଳତା ପାଇଛନ୍ତି। ଫିଲ୍ମଫେୟାର ଆୱାର୍ଡଠୁ ଆରମ୍ଭ କରି ବହୁ ଜାତୀୟ ସ୍ତରରେ ସେ ସମ୍ମାନ ହାତେଇଛନ୍ତି। ଖୋଲା ମନ୍ତବ୍ୟକୁ ନେଇ ସେ ଅଧିକାଂଶ ସମୟରେ ବିବାଦୀୟ ହୋଇ ଆସିଛନ୍ତି। ପୁରୀରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ଓଡ଼ିଶା ଗସ୍ତରେ ଆସିଥିବା କଙ୍ଗନା ରଣାୱତ ଆଜି ସକାଳୁ ସକାଳୁ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିଛନ୍ତି ଏବଂ ସେଠାରେ ପହଞ୍ଚିବା ପରେ ଶ୍ରୀଜୀଉଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସୀମାଞ୍ଚଳ, ବଲିଉଡର ସବୁଠୁ ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା କଙ୍ଗନା ରଣାୱତ ଆଜି ସକାଳୁ ସକାଳୁ ପୁରୀରେ ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ବର୍ତ୍ତମାନ ସମୟରେ ସେ ଶ୍ରୀମନ୍ଦିରରେ ଉପସ୍ଥିତ ଅଛନ୍ତି କି ସୀମାଞ୍ଚଳ, ଏବଂ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଯେତେବେଳେ କଙ୍ଗନା ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ?
ରିମା, ଦେଖନ୍ତୁ, କହିପାରିବା ଯେହେତୁ କଣ୍ଟ୍ରୋଭର୍ସିଆଲ କୁଇନ୍, ଯାହାକି ସୁଶାନ୍ତ ସିଂ ରାଜପୁତଙ୍କ ଯେଉଁ ମୃତ୍ୟୁ ଘଟଣା ପରେ ବେଶ ଚର୍ଚ୍ଚାକୁ ଆସିଥିଲେ କଙ୍ଗନା ରଣାୱତ, ଯାହାକି ସେହି ସମୟରେ ମଧ୍ୟ ସମସ୍ତଙ୍କର ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲେ ଏବଂ ଯିଏ ଫିଲ୍ମ ଆର୍ଟିଷ୍ଟ ସେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ସେ ତାଙ୍କର କହିଥିଲେ ଯେ ପୁରୀ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବି। ତାରି ଆଧାରରେ ସେ ମହାପ୍ରଭୁଙ୍କର ଦର୍ଶନ କରିବା ଆଜି ସକାଳୁ ସକାଳୁ ପହଞ୍ଚିଛନ୍ତି ଏବଂ ବିଶେଷ ଭାବେ ଯେଉଁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ପ୍ରଶାସନ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ତାଙ୍କୁ ସେବାୟତମାନେ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇଥିଲେ ଏବଂ ପାଛୋଟି ନେଇଥିଲେ ଏବଂ ତାକୁ ସ୍ୱାଗତ ମଧ୍ୟ କରିଥିଲେ। ତାପରେ ସେ 22 ପାହାଚ ଦେଇକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ସେହି ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଚାଲିଥିଲା। ମଙ୍ଗଳ ଆଳତୀ ଦର୍ଶନ କରିକି ଏବଂ ବିଶେଷ ଭାବେ ଯେଉଁ ଫେରୁଛନ୍ତି, ଏବେ ଆମେ ଯାହା ଦେଖୁ ସେ ଦୃଶ୍ୟ ଦେଖାଉଛୁ, ବର୍ତ୍ତମାନ ଫେରୁଛନ୍ତି ଏବଂ ସିଧାସଳଖ ତାଙ୍କର ଆମେ
थोड़ा आगे आ जाइए।
हाँ जी, क्या?
आगे नहीं होता, आगे चलिए।
ତେବେ ପୁରୀରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ପହଞ୍ଚିଛନ୍ତି। ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି।
मेरा दर्शन बहुत ही ज़्यादा बेहतरीन रहा और मैंने जैसे आपको पता है कि इस साल की शुरुआत में मेरी बहुत इच्छा थी और मैंने इस तरह की भगवान से प्रार्थना भी की थी कि मुझे इस साल जगन्नाथ जी के दर्शन हो और देखिए कितना सौभाग्यशाली साल है कि मुझे सच में ही दर्शन हो गया। और मेरी फिल्म धाकड़ के क्रू का भी मैं बहुत धन्यवाद करना चाहूँगी कि उन्होंने मुझे यहाँ भेजा। और
साल बहुत ही खराब गया।
हाँ जी, देखिए वही है कि हम लोगों ने सबके भी सर्व शांति के लिए प्रार्थना की है और जैसा कि सबको पता है यहाँ पे श्री कृष्ण जी का वास है जो पूरे जगत के राजा हैं, तो उनसे हमने यही प्रार्थना की है कि सारे विश्व में शांति बनी रहे और ये साल सबके लिए ही बहुत अच्छा रहे।
चलिए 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 चलिए।
ନିହାତି ଭାବେ ଆପଣ ଶୁଣୁଥିଲେ କଙ୍ଗନା ରଣାୱତଙ୍କର ପ୍ରତିକ୍ରିୟା, କେଉଁଭଳି ଭାବେ ସେ ପ୍ରତିକ୍ରିୟା ଦେଉଥିଲେ। ସେ ବହୁତ ଦିନ ହେଲା ପୁରୀ ଆସିବା ପାଇଁ ଚାହୁଁଥିଲେ ଏବଂ ଆଜି ତାଙ୍କୁ ସୁଯୋଗ ମିଳିଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରି ସେ ବହୁତ ଖୁସି ଥିବା କହିଛନ୍ତି। ତେବେ ଆଜି ସକାଳୁ ଭୁବନେଶ୍ୱରରୁ ପୁରୀରେ ଯାଇ ପହଞ୍ଚିଛନ୍ତି ବଲିଉଡର ଅଭିନେତ୍ରୀ କଙ୍ଗନା ରଣାୱତ ଏବଂ ସେ ଓଡ଼ିଶା ଗସ୍ତରେ ଥିବାବେଳେ ଆଜି ପୁରୀ ଯାଇଛନ୍ତି। ତାଙ୍କର ମହାପ୍ରଭୁଙ୍କୁ ସେ ଦର୍ଶନ କରିଛନ୍ତି ଏବଂ ଦର୍ଶନ ସାରିବା ପରେ ତାଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିରକୁ ନିଆଯାଇଥିଲା। ସେବାୟତମାନେ ତାଙ୍କୁ ମହାପ୍ରଭୁଙ୍କର ଦର୍ଶନ କରାଇଛନ୍ତି ଏବଂ ସ୍ୱତନ୍ତ୍ର ସେ ପୂଜା ଅର୍ଚ୍ଚନା କରିଛନ୍ତି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯେଭଳି ଭାବେ କଙ୍ଗନା ରଣାୱତ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ବହୁତ ଦିନ ହେବ ସେ ପୁରୀ ଆସିବାକୁ ଚାହୁଁଥିଲେ କିନ୍ତୁ ଆସିପାରୁନଥିଲେ, ଆଜି ତାଙ୍କୁ ସୁଯୋଗ ମିଳିଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେଥିପାଇଁ ସେ ଖୁସି ଥିବା କହିଛନ୍ତି। ଏହା ପରବର୍ତ୍ତୀ ସମୟରେ ସେଠାରେ ତାଙ୍କର ଆଉ କିଛି କାର୍ଯ୍ୟକ୍ରମ ଅଛି କି ଏବଂ ତାଙ୍କୁ ଯେତେବେଳେ ପାଖରେ ଦେଖୁଛନ୍ତି ସେଠାକାର ଲୋକେ, ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି ସୀମାଞ୍ଚଳ? ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୁରୀରେ ଅଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ସେ ଭୁବନେଶ୍ୱରରୁ ଆଜି ସକାଳୁ ପୁରୀରେ ପହଞ୍ଚନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ପୁରୀ ସେବାୟତମାନଙ୍କ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଏକ ସୁନ୍ଦର ଜଗନ୍ନାଥ ମୂର୍ତ୍ତି ପ୍ରଦାନ କରାଯାଇଛି, ଉପହାର ସ୍ୱରୂପ ପ୍ରଦାନ କରାଯାଇଛି। ତେବେ ସୀମାଞ୍ଚଳ ପାଢ଼ୀ ରହିଛନ୍ତି ଆମ ପ୍ରତିନିଧି, ସେଠାରେ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କଙ୍ଗନା ରଣାୱତଙ୍କର ଆଉ କ'ଣ ସେଠାରେ କାର୍ଯ୍ୟକ୍ରମ ରହିଛି? ସୀମାଞ୍ଚଳ, ଶୁଣିପାରୁଛନ୍ତି? ତେବେ ଜଗନ୍ନାଥଙ୍କର ଫଟୋଚିତ୍ର ଉପହାର ସ୍ୱରୂପ କଙ୍ଗନା ରଣାୱତଙ୍କୁ ପ୍ରଦାନ କରିଛନ୍ତି ପୁରୀ ଶ୍ରୀମନ୍ଦିରର ସେବାୟତମାନେ। ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ମନ୍ଦିର ଭିତରକୁ ନିଆଯାଇଥିଲା, ଶ୍ରୀମନ୍ଦିର ଭିତରକୁ ନିଆଯାଇଥିଲା ଏବଂ ସେଠାରେ ସେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଏହାରି ଭିତରେ ଦର୍ଶନ ସାରିବା ପରେ ସେ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ତାଙ୍କୁ ଶେଷରେ ଉପହାର ସ୍ୱରୂପ ଏକ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଫଟୋଚିତ୍ର ସେବାୟତମାନଙ୍କ ତରଫରୁ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଏବଂ ସେଠାରେ ଉପସ୍ଥିତ ଥିବା କିଛି ସାଧାରଣ ଲୋକ ମଧ୍ୟ କଙ୍ଗନା ରଣାୱତଙ୍କ ସହ ଫଟୋ ନେବା ପାଇଁ ବେଶ ଉତ୍ସୁକତାର ସହ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ସମୟରେ ଦର୍ଶନ ସାରି ଫେରୁଛନ୍ତି କଙ୍ଗନା ରଣାୱତ। ତାଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ, ସେବାୟତମାନଙ୍କ ପକ୍ଷରୁ ପାଛୋଟି ଦିଆଯାଉଥିବା ଦେଖିବାକୁ ମିଳିଛି।
ସୁଯୋଗ ପାଇଥିଲେ।
ତେବେ ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନ ସମୟରେ କଙ୍ଗନା ରଣାୱତ, ଯିଏକି ବଲିଉଡର ସବୁଠୁ କଣ୍ଟ୍ରୋଭର୍ସି କୁଇନ୍ କୁହାଯାଏ କଙ୍ଗନା ରଣାୱତକୁ, ଆଜି ସେ ଭୁବନେଶ୍ୱରରୁ ଓଡ଼ିଶା ଗସ୍ତରେ ଆସିଥିଲେ। ଆଜି ସକାଳୁ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ବଡ଼ ଦାଣ୍ଡରେ ହିଁ ଅଛନ୍ତି କଙ୍ଗନା ରଣାୱତ। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କଙ୍ଗନା ରଣାୱତକୁ ସେବାୟତମାନଙ୍କ ତରଫରୁ ଏକ ଫଟୋଚିତ୍ର ଯାହା ଜଗନ୍ନାଥଙ୍କର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳୁଛି। କଙ୍ଗନାଙ୍କ ହାତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏକ ଫଟୋଚିତ୍ର ରହିଛି। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ସେଠାରେ କ'ଣ ରହିଛି କଙ୍ଗନା ରଣାୱତଙ୍କର?
ଦେଖନ୍ତୁ, ଯାହାକି କଙ୍ଗନା ରଣାୱତ ମହାପ୍ରଭୁଙ୍କ ଦର୍ଶନ ସାରିକି ଫେରିଛନ୍ତି ଏବଂ ଯାହାକି ପରବର୍ତ୍ତୀ ତାଙ୍କର ଯାହା ରହିଛି, ପୁଣି ଭୁବନେଶ୍ୱର ତାଙ୍କର ଫେରିବାର ଯାହା କାର୍ଯ୍ୟକ୍ରମ ରହିଛି, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ କହି ରଖେ କି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ, ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ମହାପ୍ରଭୁଙ୍କ ଯଦି ଦର୍ଶନ କରିବି, କିନ୍ତୁ ତେବେ ଆଜି ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଯାହାକୁ ନେଇକି ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ସେମାନଙ୍କୁ ସ୍ୱାଗତ କରିଥିଲେ ଏବଂ ଯାହାକି ଅନ୍ୟ ଅନୁଷ୍ଠାନ ପକ୍ଷରୁ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ଏବଂ ମହାପ୍ରଭୁଙ୍କ ଫଟୋଚିତ୍ର ଦିଆଯାଇଥିଲା ସେଠି। ଏବଂ ସିଏ ମଧ୍ୟ ତାଙ୍କର ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ନିଜେ ସେ ତାଙ୍କର ଫଟୋଚିତ୍ର ନେଉଛନ୍ତି ଏବଂ ନିଜେ ମଧ୍ୟ ଫଟୋ ଉଠାଉଛନ୍ତି, ଯାହାକୁ ନେଇକି ଅନ୍ୟ ଯେହେତୁ ସିଏ ଚର୍ଚ୍ଚାକୁ ଆସିଥିଲେ, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଚର୍ଚ୍ଚାକୁ ଆସିଥିଲେ, ମହାରାଷ୍ଟ୍ରରେ ନେଇକି ଚର୍ଚ୍ଚାକୁ ଯେଉଁଭଳି ଭାବରେ ତାଙ୍କର ଚାରିଆଡେ ଫ୍ୟାନର ମଧ୍ୟ ବଢି ଯାଇଥିଲା, ଯାହାକୁ ନେଇ ଏବେ ମଧ୍ୟ ତାଙ୍କ ସହିତ ସେଲ୍ଫି ନେବା ପାଇଁ ମଧ୍ୟ ସମସ୍ତେ ଉତ୍ସାହ ରହିଛି ଏବଂ ସେ ମଧ୍ୟ ସେଲ୍ଫି ନେଉଛନ୍ତି। ତେବେ ଯାହା ହଉନା କାହିଁକି, ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ବେଶ ଖୁସି ମଧ୍ୟ ଅନୁଭବ କରିଥିବା ମଧ୍ୟ ନଜର ଆସିଛନ୍ତି। ତାଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ରଖିଛନ୍ତି, ସେ ବେଶ ମହାପ୍ରଭୁଙ୍କୁ ଦର୍ଶନ କରିକି ଖୁସି ଅନୁଭବ କରିଛନ୍ତି ଏବଂ ଦୀର୍ଘ ଦିନ ଧରି ତାଙ୍କର ଗୋଟେ ଯୋଉ ସ୍ୱପ୍ନ ଥିଲା ଯେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବେ ବୋଲି। ରିମା।
ନିହାତି ଭାବେ ଦୀର୍ଘ ଦିନ ହେଲା ତାଙ୍କର ସ୍ୱପ୍ନ ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସେ ଶେଷରେ ଆଜି ପୁରୀରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିରରେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଏହାପରେ ତାଙ୍କୁ ପାଛୋଟି ନିଆଯାଉଛି। ବର୍ତ୍ତମାନ ସମୟରେ ସେ ଦର୍ଶନ ସାରି ଫେରିଛନ୍ତି ଏବଂ ତାଙ୍କୁ ଉପହାର ସ୍ୱରୂପ ଏକ ଜଗନ୍ନାଥଙ୍କର ଫଟୋଚିତ୍ର ସେବାୟତମାନଙ୍କ ତରଫରୁ ପ୍ରଦାନ କରାଯାଇଛି। ସୀମାଞ୍ଚଳ, ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କର କ'ଣ ରହିଛି ନା ସେ ଫେରିଯିବେ?
ନିହାତି ଭାବେ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ଭୁବନେଶ୍ୱର ସେ ଫେରିଯିବେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଏବଂ ଭୁବନେଶ୍ୱରରେ କିଛି କାର୍ଯ୍ୟକ୍ରମ ରହିଛି, ସେ ଭୁବନେଶ୍ୱରରେ ହୁଏତ ସେ କାର୍ଯ୍ୟକ୍ରମ ଯୋଗ ଦେଇପାରନ୍ତି, ଯାହା ସୂଚନା ରହିଛି।
ନିହାତି ଭାବେ ଭୁବନେଶ୍ୱର ଫେରି ଆସିବେ ଏବଂ ବର୍ତ୍ତମାନ ସମୟରେ ସେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ ଏବଂ ସେଠାରେ ଆପଣ ଦେଖୁଥିଲେ କି କେଉଁଭଳି ଭାବେ କଙ୍ଗନା ରଣାୱତଙ୍କୁ ଦେଖି ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ସମସ୍ତେ ତାଙ୍କ ସହିତ ଫଟୋ ନେବା ପାଇଁ ଉତ୍ସୁକତାର ସହ ଅପେକ୍ଷା କରାଇଛନ୍ତି। ସେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଫଟୋ ପୋଷ୍ଟ ଦେଇଥିବାର ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ପାଛୋଟି ଦିଆଯାଉଛି।
आप लोग ना थोड़ा पीछे जाओ, थोड़ा आप लोग पीछे जाओ ना, थोड़ा पीछे पीछे जाओ।